Friends, good morning. ଚାଲନ୍ତୁ, ଆଜି ମୁଁ ପଣସ କେମିତି କାଟୁଛି, ତା'ର କାଟିବାର ପ୍ରଣାଳୀ ଆପଣମାନଙ୍କୁ ଦେଖେଇବି ଆଉ ପଣସ କେମିତି ରୋଷେଇ କରିବି, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ପଣସ ଟିକେ କାଟିବା। ଫ୍ରେଣ୍ଡସ୍, ପଣସରୁ କେତେ ଜୋର ତା'ର କ୍ଷୀର ବାହାରୁଛି। ବିନା ତେଲରେ ମୁଁ ପଣସ କାଟିବି, ଆପଣଙ୍କ ହାତରେ ବି ଅଠା ବି ଲାଗିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାଟିବା ପଣସ ଟିକେ। ଦେଖନ୍ତୁ କେତେ ଲେଖା ତାର ଅଠା। ତ ଏମିତି ଆପଣ କାଟି ନେବେ। କାଟି ନେଇ ପାଖରେ ପାଣି ରଖିଥିବେ, ତ ପାଣିରେ ତାକୁ ପକାଇଦେବେ। ଏମିତି ପାଣିରେ ପକାଇଦେଲେ ତାର ଅଠା ଅଂଶଟା ପାଣିରେ ବୋଇଯାଏ। ତାପରେ ଆଉ ଆପଣଙ୍କ ହାତରେ ଅଠା ବି ଲାଗିବନି। ତ ଅତି ସହଜରେ ଆପଣ କାଟିପାରିବେ ପଣସକୁ। ତ କଥାରେ ଅଛି, ପଣସ ଖାଇବ କିଏ ନା କା ମୁଣ୍ଡରେ ଅଠା। ଯେମିତି ଯେଉଁ ଯିଏ ତ ଖାଇବା ଲୋକ ତ ତାଙ୍କୁ ବହୁତ ଟେଷ୍ଟ ଲାଗିବ, ଯିଏ କଲା ଲୋକ ତାଙ୍କୁ ହିଁ ଟେନସନ୍। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ଯଦି କାଟିବେ ତ ଆପଣଙ୍କୁ ବି ଟେନସନ୍ ଲାଗିବନି। ତ ଚାଲନ୍ତୁ, ଏମିତି ପ୍ରୋସେସ୍ରେ ଆପଣ କାଟନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପଣସଟି କେମିତି ଗୋଲ କରି କାଟି ନେଇଛି। ତାପରେ ଆମେ ଏମିତି ସାଇଡ଼୍ରୁ କାଟିଦେବା, ଦୁଇ ଖଣ୍ଡ କରିଦେବା। ତ ତାପରେ ତାର ଚୋପାକୁ ବହୁତ ଶୀଘ୍ର ଆମେ ଛଡ଼େଇଦେବା। ଦେଖିପାରୁଥିବେ, ବହୁତ ଶୀଘ୍ର ଚୋପା ଛାଡ଼ିଗଲା। ତାପରେ ଆପଣମାନେ ତା ଭିତରେ ଯେଉଁ ଏଇଟା ଥିବ, ତାକୁ ବି ଶୀଘ୍ର ଆପଣ କାଟିପାରିବେ ଏମିତି କରିକି। ତ ବହୁତ ଶୀଘ୍ର ଏମିତି ପଣସଟି କାଟିପାରିବେ ଆପଣ। ତ ଆପଣ ପାଣିରେ ତାର ଗୋଲ ଗୋଲ କରିକି କାଟିକି ପାଣିରେ ପକାଇଦେଲେ ତ ଆପଣଙ୍କ ହାତରେ ଅଠା ବି ଲାଗିବନି ଆଉ ବହୁତ ଶୀଘ୍ର ବି ପଣସଟି କଟା ହେଇଯିବ। ଦେଖନ୍ତୁ, ବହୁତ ଶୀଘ୍ର ପଣସଟି କଟା ହେଇଯାଉଛି। ଫ୍ରେଣ୍ଡସ୍, ମୁଁ କେତେ କମ୍ ସମୟ ଭିତରେ ପଣସ ଗୁଡ଼ିକୁ କାଟି ଦେଇଛି। ତ ଦେଖନ୍ତୁ, ବେଶୀ ବଡ଼ ପିସ୍ କରିବେନି, ବେଶୀ ଛୋଟ ପିସ୍ କରିବେନି। ତ ଏମିତି ଛୋଟ ମିଡ଼ିଲ୍ ରଖିବେ, ତ ତରକାରୀଟି ବହୁତ ବଢ଼ିଆ ଦେଖାଯିବ ଆଉ ଖାଇଲେ ବି ଭଲ ଲାଗିବ। ତ ବଡ଼ ବଡ଼ ପିସ୍ କରିଦେଲେ ସେ ତା ଭିତରକୁ ମସଲା ଯିବନି କି ଲୁଣ ହଳଦୀ ଯିବନି, ସେଥିପାଇଁ ଭଲ ଲାଗିବନି। ତ ମିଡ଼ିଲରେ କଲେ ଭଲ ଲାଗିବ। ଚାଲନ୍ତୁ, ଏବେ ହେଉଛି ଆମେ ତାକୁ ଟିକେ ହେଉଛି ସିଝେଇ ଦେବା। ମୁଁ ଏଇଠି ପ୍ରେସରରେ ପାଣି ନେଇଯାଇଛି। ତ କିଛି ହଳଦୀ ନେଇଯିବେ, ଅଳ୍ପ କିଛି ଲୁଣ। ତ ଏମିତି ହଳଦୀ ଲୁଣ ନେଲେ ସିଝିଲା ବେଳେ ତା ଦେହରେ ହଳଦୀଟା ହେଉଛି ତା'ର ଭିତରକୁ ଯିବ, ଗଲେ ପଣସଟାର ଭଲ ଲାଗିବ। ତ କଷିଲା ବେଳେ ଆଉ କିଛି ପ୍ରୋବ୍ଲେମ୍ ନଥିବ। ତ ଅଳ୍ପ କିଛି ହଳଦୀ ଲୁଣ ମୁଁ ନେଇଗଲି। ଚାଲନ୍ତୁ, ଏବେ ତାକୁ ଗୋଟେ ସିଟି ଦେଇଦେବା। ପଣସଟି ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ ତାର କଲର୍ କେତେ ସୁନ୍ଦର ଆସିଛି। ତ ଆପଣ ବେଶୀ ବି ସିଝେଇବେନି, କାହିଁକିନା ବେଶୀ ସିଝେଇଲେ ତରକାରୀରେ ମେଲ୍ଟ ହେଇଯିବ। ସେଥିପାଇଁ ଆପଣ ହାଲକା ଗୋଟେ ପ୍ରେସରରେ ଯଦି ବସିବେ, ଗୋଟେ ସିଟି ଦେବେ। ତ ଚାଲନ୍ତୁ, ଏବେ ମୁଁ କଡ଼େଇଟି ବସେଇ ଦେଇଛି। ତ କଡ଼େଇ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ କଡ଼େଇଟି ଗରମ ହେଇଗଲାଣି, ମୁଁ ତା ଦେହରେ କିଛି ତେଲ ନେଇଯାଇଛି, ଦେଖିପାରୁଥିବେ। ତେଲଟି ଗରମ ହେଇଗଲାଣି। ମୁଁ ସିଝେଇକି ରଖିଥିବା ପଣସ ଆଉ ଆଳୁକୁ ତେଲରେ ପକାଇଦେବା। ତ ଆପଣ ଏମିତି ହାଲକା ଭାବରେ ତାକୁ ଟିକେ ଭାଜି ନେବେ। ଭାଜି ନେଲେ ତା'ର ଫ୍ରାଏ ହେଇଗଲେ ତା'ର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତ ଏମିତି ପ୍ରସ୍ତୁତ କରିବେ ନିଶ୍ଚୟ ଘରେ। ତ କେମିତି କ'ଣ ହେବ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ମୋ ପ୍ରୋସେସିଂ କେମିତି କ'ଣ ଲାଗୁଛି, ଆପଣମାନେ ମୋତେ ନିଶ୍ଚିତ କହିବେ। ଏଠି 2ରୁ 3ଟି ପିଆଜ କାଟିକି ରଖିଛି, 2ଟି ବଡ଼ ସାଇଜ୍ର ଟମାଟୋ, ଇଏ ହେଉଛି ମସଲା। ତ ଏଠି କିଛି ନେଇଛି ମୁଁ ଗୋଟା ମସଲା, ଗୁଜୁରାତି, ଡାଲଚିନି ଦେଖିପାରୁଥିବେ, ତେଜପତ୍ର, ଲବଙ୍ଗ। ତ ଆପଣମାନେ ବଜାରର ମସଲା ଠାରୁ ଯଦି ଘରେ ଏମିତି ଗୋଟା ମସଲା ୟୁଜ୍ କରିବେ ତ ବହୁତ ତା'ର ସୁନ୍ଦର ମାନେ ସ୍ମେଲ୍ ଆଉ ବହୁତ ସୁନ୍ଦର ଟେଷ୍ଟ ବି ଆସିବ। ଏବେ ଫ୍ରାଏ କରିସାରିଲା ପରେ ମୁଁ ପଣସଟି କାଢ଼ି ନେଇଛି। ଏଠି କଢ଼େଇରେ ମୁଁ ତେଲ ପକାଇଦେବି, ଦେଖିପାରୁଥିବେ। ତେଲଟି ଗରମ ହେବା ପାଇଁ ଛାଡ଼ିବା। ତେଲଟି ଭଲ ଭାବରେ ଗରମ ହେଇଗଲାଣି।
ଗୋଟା ମସଲା ରଖିଥିଲି, ତାକୁ ଆଡ଼୍ କରିଦେବା। ଅଳ୍ପ ସମୟ, କିଛି ସମୟ ଟିକେ ଫ୍ରାଏ କରିନେବା। ତ ଏବେ କାଟିକି ରଖିଥିଲି ଯେଉଁ 3ଟା ମିଡ଼ିଲ୍ ପିଆଜ, ତ ତା ଦେହରେ ଆଡ଼୍ କରିନେବା। ପିଆଜକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ତା ଦେହରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ତ ଏବେ ଆମେ ଶୁଖିଲା ମସଲା ତା ଦେହରେ ଆଡ଼୍ କରିବା। ହଳଦୀ ଗୁଣ୍ଡ, ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇଛି, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ମେଲ୍ଟ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟି ଭଲ ଭାବରେ ହେଇ ଆସିଲାଣି, ତ ତେଲ ଉପରକୁ ଉଠି ଆସିଲାଣି। ଏବେ ତା ଦେହରେ ଆମେ ଟମାଟୋ ଆଡ଼୍ କରିଦେବା। ତ ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ମସଲା ସହିତ କିଛି ସମୟ ଆମେ ଫ୍ରାଏ କରିବା। ବିନା କଲର୍ରେ, ଅଳ୍ପ ତେଲରେ, ଅଳ୍ପ ତେଲ ମସଲାରେ ଆମେ ଘରେ ପ୍ରସ୍ତୁତ କରିପାରିବା ପଣସ ତରକାରୀ, ପୁରା ମାଂସ ପରି। ତ ଟମାଟୋକୁ କିଛି ସମୟ ଆମେ ମସଲାରେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏବେ ମସଲାଟି ଭଲ ଭାବରେ ହେଇଗଲାଣି, ବହୁତ ସୁନ୍ଦର ବି ସ୍ମେଲ୍ ଆସିଲାଣି ତା'ର। ତ ଏବେ ଆମେ ଫ୍ରାଏ କରିକି ରଖିଥିବା ପଣସ ଆଳୁକୁ ତା ଦେହରେ ଆଡ଼୍ କରିନେବା। ତ ଭଲ ଭାବରେ ତାକୁ ଆମେ କଷି ନେବା। ଭଲ ଭାବରେ ଆମେ ତାକୁ କଷିବା, ଅଳ୍ପ ସମୟ ଛାଡ଼ିଦେବା ଭଲ ଭାବରେ କଷା ହେବା ପାଇଁ। ଏବେ ଭଲ ଭାବରେ ପଣସଟି କଷା ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ବିନା କଲର୍ରେ ଆମେ ଘରେ ଏମିତି କଲର୍ କରିପାରିବା, ତ ବାହାରୁ କଲର୍ କିଛି ଆଣିବା ଆବଶ୍ୟକ ନାହିଁ। ଆପଣ ଏମିତି କଷା ରଖିକି ରୁଟିରେ ବି ଖାଇପାରିବେ। ତ ମୁଁ କଷା କରିବିନି, ଅଳ୍ପ ଝୋଳ କରିବି, କାହିଁକିନା ଭାତରେ ଖାଇବା ପାଇଁ। ଏପଟେ ପାଣିଟା ମୁଁ ଗରମ କରୁଛି। ତ ସବୁବେଳେ ମନେ ରଖିଥିବେ, ତରକାରୀରେ ଟିକେ ଗରମ ପାଣି ଦେଲେ ତ ତରକାରୀଟା ପାଣି ଫଟେଇ ଦିଏନି। ତ ତରକାରୀରେ ସବୁବେଳେ ଉଷୁମ ପାଣି ଦେବେ। ତ ଏବେ ମୁଁ ପାଣି ଆଡ଼୍ କରିଦେବି ତା ଦେହରେ। ତ ମୁଁ ଅଳ୍ପ ପାଣି ଆଡ଼୍ କରିଦେଲି। ତ କିଛି ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଭଲ ଭାବରେ ଫୁଟିଗଲାଣି। ତ ମୁଁ ଘରେ ତିଆରି କରିକି ରଖିଥିଲି ଗରମ ମସଲା ପକାଇଦେବା। ତ ଗରମ ମସଲା ମୁଁ ପକାଇଦେଲି। ତ ଅଳ୍ପ ସମୟ, ବେଶୀ ସମୟ ଆଉ ତାକୁ ଫୁଟେଇବାନି, କାହିଁକିନା ତା'ର ଗରମ ମସଲାର ସ୍ମେଲଟା ବାହାରିଯିବ। ବହୁତ ସୁନ୍ଦର ସ୍ମେଲ୍ ବି ଆସିଯାଇଛି। ତ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଭାବରେ ଆମର ପଣସ ତରକାରୀ ମୁଁ ପ୍ରସ୍ତୁତ କରେ।
ତ ଆପଣମାନେ ବି କରିପାରିବେ। ତ ମୋର ପ୍ରସ୍ତୁତ ହେଇଗଲା ପଣସ ତରକାରୀ, ପୁରା ମାଂସ ତରକାରୀ ପରି। ତ ଆପଣମାନଙ୍କୁ ତରକାରୀଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଯାଇଛି। ବିନା କଲର୍ରେ, ମୁଁ କିଛି କଲର୍ ବି ପକାଇ ନାହିଁ। ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ ମୁଁ ଦେଖେଇଛି। ତ କିଛି କଲର୍ ତା ଦେହରେ ମୁଁ ଆଡ଼୍ କରିନାହିଁ। ତ ନିଶ୍ଚିତ ଆପଣ ଏମିତି ଘରେ କରି ଖାଇବେ, ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ପ୍ରସ୍ତୁତ ହେଇଗଲା ମୋର ପଣସ ତରକାରୀ, ପୁରା ମାଂସ ତରକାରୀ ପରି। ତ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୋର କିଛି ଯଦି ବି ଭୁଲ ବି ଥିବ ତା ଦେହରେ, କମେଣ୍ଟରେ ନିଶ୍ଚିତ ମୋତେ କହିବେ। ତ ମୁଁ ଏମିତି ଭାବରେ ପଣସ ତରକାରୀ ତିଆରି କରେ। ତ ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ ଭଲ ଲାଗୁଥାଏ, ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହଁ, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ମଝିରେ ସ୍କିପ୍ କରିବେନି। ତାହେଲେ ରହୁଛି, ନମସ୍କାର।